ମାଙ୍କ ପାଖରୁ ଆଶୀର୍ବାଦ ନେବା ପରେ ବିଧିବଦ୍ଧ ଭାବେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ଅଖିଳ। ପାଟଣା ନିର୍ବାଚନ ମଣ୍ଡଳୀର ମଲ୍ଲିପଶି ଛକଠାରୁ ନିଜ ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀ। ନିଜର ଚାକିରି ଜୀବନରେ ଅର୍ଜନ କରିଥିବା ଅଭିଜ୍ଞତାକୁ ପାଥେୟ କରି ଏ ନିର୍ବାଚନ ମଣ୍ଡଳୀରେ ବଢ଼ି ଚାଲିଥିବା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସେ ଲୋକଙ୍କୁ ବୁଝାଇ ଭୋଟ ଭିକ୍ଷା କରିବେ ବୋଲି ପ୍ରକାଶ କରିଛନ୍ତି ଅଖିଳ। ଅଖିଳଙ୍କୁ ପୂର୍ବତନ ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତି, ବିରଜା ମିଶ୍ର, ରାଜେନ୍ଦ୍ର ପଟ୍ଟନାୟକ, ସୁବ୍ରତ ମହାନ୍ତି, କମଳାକାନ୍ତ ଦାସ ସମେତ ଜିଲ୍ଲା ଓ ମଣ୍ଡଳର ବହୁ କାର୍ଯ୍ୟକର୍ତ୍ତା ତଥା ତାଙ୍କ ସମର୍ଥକମାନେ ସାମିଲ ହୋଇ ଏକ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ନିଜ ପାଟଣା ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ପାନୀୟ ଜଳ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦେଇ ଏହା ତାଙ୍କର ମୁଦ୍ଦା ରହିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଅଖିଳ ନାୟକ। ଏହାସହ ପାଟଣା ନିର୍ବାଚନ ମଣ୍ଡଳୀରେ ବଢ଼ି ଚାଲିଥିବା ବେରୋଜଗାରୀ ଓ ଦାଦନ ଶ୍ରମିକ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ଅଖିଳ। ପାଟଣା ନିର୍ବାଚନ ମଣ୍ଡଳୀରେ 5 ଥର ବିଧାୟକ ଥିବା ହୃଷିକେଶ ନାୟକ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ ବର୍ତ୍ତମାନର ବିଧାୟକ ଜଗନ୍ନାଥ ନାୟକ ବିଜେଡି ଟିକେଟରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ଦୁଇ ଜଣଙ୍କୁ ବହୁ ଭୋଟ ବ୍ୟବଧାନରେ ହରାଇବେ ବୋଲି ଦୃଢ଼ତା ସହ ପ୍ରକାଶ କରିଛନ୍ତି ଅଖିଳ ଚନ୍ଦ୍ର ନାୟକ।
ଆରମ୍ଭ କଲେ ଆଉ କେମିତି କ'ଣ ନିର୍ବାଚନ ରଣାଙ୍ଗନ କଲେ?
ଆଜି ଭାରତୀୟ ଜନତା ପାର୍ଟି ପାଟଣା ନିର୍ବାଚନ ମଣ୍ଡଳୀର ଯଶସ୍ୱୀ କାର୍ଯ୍ୟକର୍ତ୍ତାଙ୍କୁ ନେଇ ପ୍ରଥମେ ତାରିଣୀ ଦର୍ଶନ ସରିଲା ପରେ ଆମ ପାରମ୍ପରିକ ରୀତିରେ ଆମର ପ୍ରଚାର କାର୍ଯ୍ୟକ୍ରମ ଆଜି ଆରମ୍ଭ କରୁଛୁ ପାଟଣାର ପ୍ରଚାର।
ପ୍ରଚାର କୋଉଠି କୋଉଠି କଲେ ସାର୍? ଆଉ
ଆଜି ମଲ୍ଲିପଶି ଏବଂ ପାଟଣା ବଜାରରେ ପ୍ରଚାର ଆରମ୍ଭ କଲୁ। ଆଗାମୀ ଦିନରେ ଆମେ ସୁଚିନ୍ତିତ।
କୋଉ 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 ମୁଦା ନେଇ ସାର୍ ଯିବେ ଗାଁକୁ?
ଦେଖନ୍ତୁ, ପାଟଣା ନିର୍ବାଚନରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ବିଶେଷ କରି ଏଠି ପାଣି ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ଶିକ୍ଷା ସମସ୍ୟା ଅଛି। ସର୍ବୋପରି ଜିଲ୍ଲା ପ୍ରଶାସନ ସ୍ଥାଣୁତା ଦେଇ ଜଣେ ସାଧାରଣ ଲୋକ କେମିତି ଉପକୃତ ହୋଇପାରୁନାହିଁ, ତା ନିଜ ତା ନ୍ୟାଯ୍ୟ ଦାବି ସେ ହାସଲ କରିପାରୁନାହିଁ, ତାକୁ ବିଭିନ୍ନ ପ୍ରକାର ପ୍ରବଞ୍ଚନା କରାଯାଉଛି ଏବଂ ସରକାର କଳ ପିସି କାରବାରରେ ଲିପ୍ତ ରହି ଜନସାଧାରଣଙ୍କୁ ଅଣଦେଖା କରାଯାଉଛି। ତା ବିରୁଦ୍ଧରେ ଆମେ ଆଗାମୀ ଦିନରେ ଲଢ଼େଇ ହେବ ଏବଂ ଭାରତୀୟ ଜନତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ପାଳନ କରିବୁ।
ସାର୍, ଆଜି ଚାଙ୍ଗୁ ବାଦ୍ୟ ସାର୍ କେମିତି କ'ଣ ସ୍ୱାଗତ କଲେ ସାର୍? ଆଉ ଖରାରେ କେମିତି କ'ଣ ପ୍ରଚାର କରୁଛନ୍ତି? କେତେ ଖରା ଆଜ୍ଞା, କେତେ ଟିକେ?
ଦେଖନ୍ତୁ, ଆମ ସବଟ୍ରାଇବ୍ ହେଲା ବାଥୁଡ଼ି। ବାଥୁଡ଼ିର ପାରମ୍ପରିକ ନୃତ୍ୟ ଚାଙ୍ଗୁ ନୃତ୍ୟ। ଏ 18 ଦୋଳ ଆମର ଶିମିଳିପାଳର ଯେଉଁ ଆରାଧ୍ୟ ଠାକୁର ଅଛନ୍ତି, ବଡ଼ାମ ଠାକୁର, ତାଙ୍କର ହେଉଛି ଏଇଟା ତାଙ୍କର ନୃତ୍ୟ।
ସାର୍,
ତେଣୁ ତାକୁ ଆମେ ଆଗାମୀ ଦିନରେ ଏହାକୁ ପୁନରୁଦ୍ଧାର କରିବା ପାଇଁ ଏବଂ ଏହାକୁ ଉନ୍ନତି କରିବା ପାଇଁ ଯାହା ଚେଷ୍ଟା କରାଯାଉଛି ଏବଂ ଆଗାମୀ ଦିନରେ ଚେଷ୍ଟା କରାଯିବ। ଏଇଟା ପାରମ୍ପରିକ ଚାଙ୍ଗୁ ନୃତ୍ୟ ବାଥୁଡ଼ି ସମାଜ।
ସାର୍, ଖରାକୁ ଏ ପ୍ରଚାର ସାର୍ କେମିତି ଦେଖୁଛନ୍ତି ସାର୍, ଏତେ ଖରା?
ଖରା ତ ହେଉଛି ଖରା, ମାନେ କ'ଣ ଆମ ଆଗାମୀ ଦିନରେ ଆମ ଯେଉଁ ଲଢ଼େଇ ହେବ, ଭାରତୀୟ ଜନତା ପାର୍ଟି ଯଶସ୍ୱୀ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଉଦ୍ୟମ, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଓ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଇଏ ଅଛି, କାମ କରିଛନ୍ତି, ଆଗାମୀ ଦିନରେ ପ୍ରତି ଘରକୁ ଘର ମୋଦିଙ୍କର ବାର୍ତ୍ତାକୁ ନେଇ ପହଞ୍ଚେଇଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ନେଇ ପହଞ୍ଚେଇଛନ୍ତି, ସେଇ କାର୍ଯ୍ୟକର୍ତ୍ତାମାନଙ୍କର ଆଶା ଭରସାକୁ ଚରିତାର୍ଥ କରିବା ପାଇଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ବିଧାୟକ ପ୍ରାର୍ଥୀ ହେଇଛି।
ସଦସ୍ୟ, ପୂର୍ବତନ ଜିଲ୍ଲା ସଭାପତି, କେଉଁଝର ବିଜେପି। ଆଜି ମା ତାରିଣୀଙ୍କର ଦର୍ଶନ ଥିଲା। ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀର 56 ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ତାରିଣୀ ଦର୍ଶନରେ ମା ତାରିଣୀ ଦର୍ଶନଟି କୁ ନମିନେସନ୍ ଫାଇଲ୍ ପରେ ଯେମିତି ଲୋକ ଆସନ୍ତି କାର୍ଯ୍ୟକର୍ତ୍ତା, ସେଭଳି ଭାବରେ ଆଜି ପାଖାପାଖି ଦର୍ଶନରେ 1000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ପହଞ୍ଚିଲେ। ମାଙ୍କ ଦର୍ଶନ ସାରିଲେ, ବର୍ତ୍ତମାନ ବସିଛନ୍ତି, ବୈଠକ ହେବ ଏବଂ ଆଜିଠୁ ନିର୍ବାଚନ ପ୍ରଚାର କାର୍ଯ୍ୟ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆରମ୍ଭ କଲା। ଆମେ ଆଶା କରୁଛୁ ଯେ ବିଗତ ଦିନ ନିର୍ବାଚନ ଏ ନିର୍ବାଚନର ଯେଉଁ ଫରକ ଅଛି, ଯେଉଁ ପାର୍ଥକ୍ୟ ଅଛି, ତାହା ଏହା ଯେ ଏ ନିର୍ବାଚନକୁ ଲୋକମାନେ ଲଢ଼ୁଛନ୍ତି, ସାଧାରଣ ଜନତା ଲଢ଼ୁଛନ୍ତି। ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ସେମାନେ ନେତାମାନଙ୍କୁ ଦେଖିଲେ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ଦେଖିଲେ କହୁଛନ୍ତି ଏ ସରକାରକୁ ଜଲ୍ଦି ହଟାଅ, ଏ ସରକାର ବଦଳିବା ଦରକାର। ଇଏ ଜନସାଧାରଣ କହୁଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କହିବା ଆଗ। ଏଣୁକରି ଯାହା ବର୍ତ୍ତମାନ ମାନେ ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଅଛି, ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଭାରତୀୟ ଜନତା ପାର୍ଟି ଖାତାରେ ଯିବ, ପଦ୍ମଫୁଲ ଫୁଟିବ।
ତା ସାଙ୍ଗକୁ ଆମ ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଲିଡ୍ ଦେବୁ ବୋଲି ଆଶା ରଖୁଛୁ ପାଟଣା ବିଧାନସଭାରେ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।